ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଭୁବନୀ ଦେବୀ ରାଗରେ ତେଜକୁ କହୁଛନ୍ତି, ଆରେ ତେଜ, ମୁଁ ବଞ୍ଚି ଥାଉ ଥାଉ ତୁ ଯଦି ଶୁଦ୍ଧି ହେଇଗଲୁ, ତାହେଲେ କାହିଁକି କେଉଁ ଅଧିକାରରେ ମୋ ଘରେ ରହିଛୁ? ତୋତେ ଏବେ ହିଁ ମୋ ଘର ଛାଡ଼ି ଚାଲିଯିବାକୁ ପଡ଼ିବ। ଆଉ ଏକଥା ଶୁଣି ତେଜକୁ ଝଟକା ଲାଗୁଛି। ଆଉ ତେଜ କହୁଛନ୍ତି, ଠିକ୍ ଅଛି ମମ୍, ମୁଁ ଯଦି ତୁମକୁ ଏ ଘରେ ରହିବା ପସନ୍ଦ ଲାଗୁନି, ତାହେଲେ ଏବେ ହିଁ ଏ ଘର ଛାଡ଼ି ଚାଲିଯାଉଛି। ଆଉ ଏକଥା ଶୁଣି ମଲ୍ଲିକ କୁହନ୍ତି, ଆରେ ମ୍ୟାଡ଼ାମ୍, ତୁମେ ଏସବୁ କ'ଣ କଲ? ଯଦି ସତରେ ତେଜ ବାବା ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ କ'ଣ ହେବ? ଆଉ ଏକଥା ଶୁଣି ଭବାନୀ ଦେବୀ କହୁଛନ୍ତି, ତେଜ ହେଉଛି ମୋ ପୁଅ, ଆଉ ମୋତେ ଛାଡ଼ି ସେ କୁଆଡ଼େ ଯିବ? ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିଶିକା ତ୍ରିନାଲିକୁ କହୁଛନ୍ତି, ଆରେ ଦିଦି, ଏସବୁ କ'ଣ କରୁଛ? ଯଦି କାର୍ତ୍ତିକ ଆମ ସାଥିରେ ରହିବାକୁ ଆସୁଛନ୍ତି, ତାହେଲେ ଭଲ କଥା ନା। ତାଙ୍କ ମମ୍ ଯେଉଁ ଭୁଲ କରିଛନ୍ତି, ତାଙ୍କୁ ଏଇଟା ହିଁ ଶିକ୍ଷା ମିଳିବା କଥା। ଆଉ କାର୍ତ୍ତିକ ଆମ ସାଥିରେ ରହି ଆମକୁ ସପୋର୍ଟ କରୁଛନ୍ତି, ଆଉ ତମେ ତା କାର୍ତ୍ତିକକୁ ମନା କରୁଛ। ଆଉ ଏ ସମୟରେ ତ୍ରିନାଲି କହୁଛନ୍ତି, ତମେ ଦୁହେଁ ଏବେ ଛୋଟ ଅଛ। ଆଚ୍ଛା ତମେ କହିଲ, ତମେ ଦୁହେଁ କ'ଣ ଘର ପରିବାର ଚଳେଇ ପାରିବ? ସେ ମମ୍ ଯେତେ ଭୁଲ କଲେ ମଧ୍ୟ ସେ କେବେ ବି ଚାହିଁବନି ଯେ ତା ପୁଅ ଆଉ କାହା ପାଖରେ ରହୁ ବୋଲି। ଆଚ୍ଛା କାର୍ତ୍ତିକ, ତମେ ଯଦି ସତରେ ଚାହୁଁଛ ଏ ଘରେ ରହିବା ପାଇଁ, ଆଉ ତମେ ଯଦି ତମ ମମ୍ ଆଉ ଡାଡ଼ଙ୍କ ଠାରୁ ଅଲଗା ହେଇ ଆମ ଘରେ ରହିବାକୁ ଆସିଛ, ତାହେଲେ ଠିକ୍ ଅଛି, ତମକୁ 2 ଦିନ ସମୟ ଦେଉଛି। ଏଇ 2 ଦିନ ସମୟ ଭିତରେ ତମେ ତମ ନିଜ ପାଇଁ ଜବ୍ ଖୋଜ। ମୋତେ କୌଣସି ଟଙ୍କା ଦରକାର ନାହିଁ, ବାସ୍ ମୋତେ ଦେଖିବାର ଅଛି ତମେ ଗୋଟେ ପରିବାରକୁ କେମିତି ଚଳେଇ ପାରୁଛ, କ'ଣ ପାରିବ ତ? ଆଉ ଏତେବେଳେ ତିଶିକା କହିବ ଯେ ଦିଦି, ଏସବୁ କ'ଣ ହେଉଛି? ଆଉ ଏତେବେଳେ କାର୍ତ୍ତିକ କୁହନ୍ତି ଯେ ନା, ଦିଦି ଯାହା କହୁଛନ୍ତି ଠିକ୍ କରୁଛି। ଏଇ 2 ଦିନ ଭିତରେ ମୁଁ ନିଶ୍ଚୟ ମୋ ପାଇଁ ଜବ୍ ଖୋଜିବି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜ ଯେତେବେଳେ ଘର ଛାଡ଼ି ଚାଲି ଯାଉଥିବେ, ଏତେବେଳେ ଭବାନୀ ଦେବୀ କହୁଛନ୍ତି, ଆରେ ତେଜ, ମୁଁ ତୋତେ କ'ଣ ଟିକେ କହିଦେଲି, ତୁ ଘର ଛାଡ଼ି ସତରେ ଚାଲିଯିବୁ? ଆଉ ଏତେବେଳେ ତେଜ କୁହନ୍ତି ଯେ ମୋତେ ଏ ଘରେ ରହିବାକୁ ଜମା ବି ପସନ୍ଦ ଲାଗୁନି। ଆଉ ଏକଥା ଶୁଣି ଭବାନୀ ଦେବୀକୁ ଝଟକା ଲାଗିଛି। ଆଉ ଭବାନୀ ଦେବୀ ତେଜର ଗୋଡ଼ ଧରି ତାଙ୍କ ତଳେ ଶୋଇପଡ଼ନ୍ତି ଆଉ କୁହନ୍ତି ଯେ ତୋତେ ମୁଁ କୁଆଡ଼େ ଛାଡ଼ିପାରିବିନି। ଆଉ ଏ ସମୟରେ ତେଜଙ୍କ ବାପା ଆସି କୁହନ୍ତି ଯେ ଏସବୁ କ'ଣ ହେଉଛି? ଯାହାକୁ ଶୁଣିଲା ପରେ ଭବାନୀ ଦେବୀ ଡରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ତେଜ ଘର ଛାଡ଼ି ଚାଲିଯିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବ।